ବର୍ତ୍ତମାନ ଯୁକ୍ତ ତିନି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ, ଦ୍ୱିତୀୟ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ହେଉଥିବା କମ୍ପଲସରି ଓଡ଼ିଆ ବା ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଜି ଆଲୋଚନା କରାଯାଇପାରେ। ସତରେ ପୃଥିବୀର ଭବରଙ୍ଗ ଭୂମି ପରେ ଯେତେବେଳେ ମଣିଷର ଆବିର୍ଭାବ ହୁଏ, ନା ମଣିଷ ଖାଇବାର କଥା ଜାଣିଥିଲା ନା ରହିବାର, ନିଜର ଜୀବିକା ଜୀବନକୁ ଥିଲା ସେ ଅପରିଚିତ, ଏତେ କଥା ସେ ଜାଣିପାରି ନଥିଲା। ଦିନକୁ ଦିନ ସଭ୍ୟତା ବିକଶିତ ହେଲା, ଦିନକୁ ଦିନ ମଣିଷ ଉନ୍ନତିରୁ ଉନ୍ନତତର ସଭ୍ୟତା ଆଡ଼େ ପ୍ରବେଶ କଲା। ଦୈନନ୍ଦିନ ଜୀବନରେ ଖାଇବା, ପିନ୍ଧିବା, ରହିବା ଏସବୁ ଶିଖିବା ବେଳେ ମଣିଷ ଆଉ ଏକ କଥା ବି ଶିଖି ଆସ୍ତେ ଆସ୍ତେ ଶିଖିପାରିଲା, ତାହା ହେଲା ଯେ ଅନ୍ୟକୁ ଜାଣିବା, ଅନ୍ୟକୁ ଚିହ୍ନିବା, ଅନ୍ୟର ସଂସ୍ପର୍ଶରେ ଆସିବା। ମାନବ ସମାଜକୁ ଜାଣିବାକୁ ହେଲେ, ମାନବ ସମାଜକୁ ବୁଝିବାକୁ ହେଲେ ଏକାଧିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାକୁ ହେବ, ଏକାଧିକ ମଣିଷକୁ ଜାଣିବାକୁ ହେବ। କାହିଁକି ଏ ଜୀବନ ଅଳିକ, ଏ ଜୀବନ ଏମିତି, ଏ ଜୀବନ ଏପାଖେ ଜଳୁଛି ଏନ୍ତୁଡ଼ିର ନିଆଁ, ସେପାଖେ ଜଳୁଛି ଜୁଇ, ଏ ଦୁଇ ମଝିରେ ଏଇ ତ ଦୁନିଆ ଜୀବନର ଖେଳ ଭୂଇଁ। ଗୋଟିଏ ଶିଖାରେ ଉଦୟ ରାଗର ଅରୁଣ ରଙ୍ଗର ବିଭା, ଅନ୍ୟ ଶିଖାରେ ଅସ୍ତ ରାଗର ବିଦାୟର ବିଭୀଷିକା। ଗୋଟିଏ ପଟେ ଏନ୍ତୁଡ଼ିର ନିଆଁ, ଆଉ ଗୋଟେ ପଟେ ମଶାଣିର ନିଆଁ ଜଳୁଥିବା ଏ ଜୀବନର ପରିଧି ଭିତରେ ମଣିଷ ଏକାଧିକ ବ୍ୟକ୍ତିକୁ ଚିହ୍ନିବାର ଚେଷ୍ଟା କଲା। ମଣିଷ ଏଥିପାଇଁ ଆପଣେଇଲା ଯୋଗାଯୋଗ। ଯଦି ଗୋଟିଏ ବ୍ୟକ୍ତି ଏକାଧିକ ବ୍ୟକ୍ତିଙ୍କ ସହ ଯୋଗାଯୋଗ ନ ରଖେ, ତାହେଲେ ସେ ସମାଜକୁ ଚିହ୍ନି ପାରିବନି, ସେ ସଂସ୍କୃତିକୁ ଜାଣିପାରିବନି, ଜୀବନକୁ ବୁଝିପାରିବନି ବା ଜୀବନରେ ଜୀବନ ଯେଉଁଟାକି ଏକା ଏକା ବଞ୍ଚିବା ଏକ ନିସଙ୍ଗ ଜୀବନ ଯେ କେତିକି ଯନ୍ତ୍ରଣାମୟ, ତାହା ମଣିଷ ଦିନକୁ ଦିନ ଅନୁଭବ କଲା। ତେଣୁ ମଣିଷ ଅନୁଭବ କଲା ଯେ ସବୁବେଳେ ମୋତେ ବଞ୍ଚିବା ପାଇଁ ଯେମିତି ଖାଇବା, ରହିବା, ପିନ୍ଧିବା, ଯିବା ଆସିବା ସବୁ କାର୍ଯ୍ୟ ଯେମିତି ମୋତେ ଆବଶ୍ୟକ ହୁଏ, ସେମିତି ସମସ୍ତଙ୍କ ସହ କଥା ହେବା, ଭାବର ଆଦାନ ପ୍ରଦାନ କରିବା, ଏକାଧିକ ବ୍ୟକ୍ତି ସହ ମିଶିବା, ସମସ୍ତଙ୍କ ସହ ମିଶି ଅନ୍ୟ କିଛି ଜାଣିବା, ନିଜର କଥା ଅନ୍ୟକୁ କହିବା, ଅନ୍ୟମାନଙ୍କର କଥାକୁ ଶ୍ରବଣ କରିବା, ଏଇ କଥା ବା ଏଇ ଅଭାବ ମଣିଷ ଦିନକୁ ଦିନ ଜାଣିବାକୁ ଚେଷ୍ଟା କଲା। ଏହା ହିଁ ହେଉଛି ଯୋଗାଯୋଗ। ଯୋଗାଯୋଗ ଅତୀତରେ କେବଳ ମଣିଷର ଯେଉଁଟାକି ଭାଷା ମାଧ୍ୟମରେ ହେଉଥିଲା, କିନ୍ତୁ ଆଜି ସାମ୍ପ୍ରତିକ ସମାଜରେ ଯୋଗାଯୋଗ ବିକଶିତ ଲାଭ କରିଛି, ଯୋଗାଯୋଗର ଉନ୍ନତି ହୋଇଛି, ଯୋଗାଯୋଗ ଆଗକୁ ଆଗକୁ ବିକଶିତ ହୋଇଛି। ଆଗ କେବଳ ମଣିଷ ନିଜର କଥାବାର୍ତ୍ତା ପରିବର୍ତ୍ତେ ହିଁ ଯୋଗାଯୋଗ ସୃଷ୍ଟି କରିପାରୁଥିଲା, ନୂଆ ସମ୍ପର୍କ ଗଢ଼ି ପାରୁଥିଲା, ନୂଆ ସମ୍ପର୍କକୁ ଆପଣେଇ ପାରୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଗାଯୋଗର କଳେବର ବୃଦ୍ଧି ପାଇଛି। ମଣିଷ କେବଳ ଖାଲି ପାଟି ମାଧ୍ୟମରେ କଥାବାର୍ତ୍ତା ହେଉନି, ମଣିଷ ବିଭିନ୍ନ ପ୍ରକାର ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ବିଭିନ୍ନ ପ୍ରକାର ଉପାଦାନ ମଣିଷ ଆଜି ଆପଣେଇଲାଣି। ଯୋଗାଯୋଗ ଦିନକୁ ଦିନ ବୃଦ୍ଧି ପାଇଛି। ଗୋଟିଏ ବ୍ୟକ୍ତିକୁ ଚିହ୍ନିବା ପାଇଁ ଆଜି କିଛି କମ୍ ସମୟ ଲାଗେନି, ଅଧିକ ସମୟ ନ ଲାଗିଲେ ବି ଅତି କମ୍ ସମୟ ମଧ୍ୟରେ ଗୋଟିଏ ବ୍ୟକ୍ତିକୁ ଅନ୍ୟମାନେ ଚିହ୍ନି ପାରନ୍ତି, ଜାଣିପାରନ୍ତି ବା ଗୋଟେ ବ୍ୟକ୍ତି ସମ୍ପର୍କରେ ବହୁତ କିଛି ତଥ୍ୟ ଅବଗତ କରିପାରନ୍ତି। ତେଣୁ ଯୋଗାଯୋଗ ତାହା ଗୋଟିଏ ବ୍ୟକ୍ତି ଏକାଧିକ ବ୍ୟକ୍ତିଙ୍କ କଥା ଏକାଧିକ ବ୍ୟକ୍ତିଙ୍କକୁ କହିବା, ସେ କଥା ଅନ୍ୟ ନିକଟରେ ନେଇ ପହଞ୍ଚେଇବା ବା ସେଇ ବ୍ୟକ୍ତିଙ୍କ କଥା ଅନ୍ୟ ସମସ୍ତଙ୍କ ଆଗରେ ପରିପ୍ରକାଶ କରିବା ବା ସମ୍ପର୍କ ଗଢ଼ିବା। କହିବାକୁ ଗଲେ ସମ୍ପର୍କ ଗଢ଼ିବା। ମଣିଷ ଏକା ଆସିଥାଏ, କିନ୍ତୁ ଗଲାବେଳେ ସେ ଚାରିଟା କାନ୍ଧ ତାକୁ ଦରକାର ପଡ଼େ। ମଣିଷ ଏକା ଆସିଥାଏ ସତ, କିନ୍ତୁ ଗଲାବେଳେ ଏକାଧିକ ବ୍ୟକ୍ତି ତାକୁ ନିଅନ୍ତି ମଶାଣିରେ ଛାଡ଼ିବା ପାଇଁ। ତ ମଣିଷ ଆସେ ସିନା, ଗଲାବେଳେ ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ, ପରିବାର ଜନ ଇତ୍ୟାଦି ସମସ୍ତେ ଯାଆନ୍ତି। କାହିଁକି? ମଣିଷ ସିନା ଏକା ଆସେ, ତା ଜୀବନର ପରିଧିରେ ସେ ଅନେକ ଯୋଗାଯୋଗ ସୃଷ୍ଟି କରିଦେଇପାରେ। ଯେଉଁ ଯୋଗାଯୋଗ ସେ ସୃଷ୍ଟି କରିଥାଏ, ମଲେ ବି ମଧ୍ୟ ସେ ମଣିଷକୁ ଏ ମନ ଝୁରେ, ସେ ମଣିଷକୁ ଏ ମନ ଖୋଜେ। ତେଣୁ ବ୍ୟକ୍ତିର ଜୀବନ ପାଇଁ, ଯେହେତୁ ମଣିଷ ଏକ ସାମାଜିକ ପ୍ରାଣୀ, ସମାଜରେ ବଞ୍ଚିବାକୁ ହେଲେ, ସମାଜରେ ରହିବାକୁ ହେଲେ, ସମାଜରେ ଏକ ଶିକ୍ଷିତ ବ୍ୟକ୍ତି ଭାବେ ଜୀବନ ଗଠନ କରିବାକୁ ହେଲେ ଯୋଗାଯୋଗ ନିତାନ୍ତ ଆବଶ୍ୟକ। ଯୋଗାଯୋଗର ପରିଭାଷା ମଧ୍ୟ ନିଆରା। ଯୋଗାଯୋଗ କିପରି, କ'ଣ ଭାଷା ପ୍ରୟୋଗ କଲେ ସମ୍ପର୍କ ଗଢ଼ିପାରିବ, ଯୋଗାଯୋଗ ଆଗକୁ ଆଗକୁ ଯାଇପାରିବ, ତାହା ହିଁ ତ ଯୋଗାଯୋଗର ମାଧ୍ୟମ। ଯୋଗାଯୋଗ ମାଧ୍ୟମ ହିଁ ଜୀବନ ସୁନ୍ଦର ହୁଏ, ସରସ ହୁଏ। ସମସ୍ତଙ୍କ ଆଗରେ ଆମେ ଏକ ଭଲ ବ୍ୟକ୍ତି ଭାବେ, ସୁନ୍ଦର ମଣିଷ ଭାବେ ପରିଚିତ ହେଇପାରୁ। ତେଣୁ ଆଜିର ଏ ଭିଡ଼ିଓରେ କେବଳ ଏତିକି କହିବି, ଯୋଗାଯୋଗ ପରିଭାଷା, ଯୋଗାଯୋଗ ଆବଶ୍ୟକତା, ଜୀବନରେ ଯୋଗାଯୋଗର ଆବଶ୍ୟକତା ପଡ଼ିଛି। ନିସଙ୍ଗ ଜୀବନ ଜୀବନ ନାହିଁ। ଏ ଜୀବନରେ ଅନେକ ଜୀବନ ଯଦି ଏ ଜୀବନ ସହ ନ ମିଶିଲା, ଅନେକ ଜୀବନର ସମ୍ପର୍କ ସହିତ ଏ ଜୀବନ ଯଦି ନ ଯୋଡ଼ି ହେଲା, ସେ ଜୀବନ କି ଜୀବନ? ଏ ଜୀବନ ଯଦି ଅନେକ ଜୀବନକୁ ନ ପଢ଼ିଲା, ଅନେକ ଜୀବନକୁ ଯଦି ନ ଜାଣିଲା, ତାହେଲେ ସେ କି ଜୀବନ? ସଚ୍ଚି ରାଉତରାୟ ତ କହୁଥିଲେ, ତମେ ମୋର ଛାପା ବହି ଯେତେବେଳେ ଛୁଅଁ, ଛୁଅଁ ନୂଆ ମଣିଷର ଛାତି। ତେଣୁ ନୂଆ ମଣିଷର ଛାତିକୁ ଛୁଇଁବା ହିଁ ଯୋଗାଯୋଗ। ଏଇ ଯୋଗାଯୋଗର ସଂଜ୍ଞା ସ୍ୱରୂପ ଆଗାମୀ ଭିଡ଼ିଓରେ ପୁଣି ତମମାନଙ୍କ ଆଗରେ ପହଞ୍ଚାଯିବ। ଧନ୍ୟବାଦ।